ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣରେ ଥିବା ବିଭିନ୍ନାର୍ଥକ ଶବ୍ଦ ସମ୍ବନ୍ଧରେ ଆଲୋଚନା କରିବା। ତେବେ ବିଭିନ୍ନାର୍ଥକ ଶବ୍ଦ କ'ଣ? ଓଡ଼ିଆ ଭାଷାରେ ଯେଉଁ କେତେକ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାଏ, ସେଗୁଡ଼ିକୁ ବିଭିନ୍ନାର୍ଥକ ଶବ୍ଦ କୁହାଯାଏ। ଏହି ପର୍ଯ୍ୟାୟଭୁକ୍ତ ଶବ୍ଦଗୁଡ଼ିକର ଅର୍ଥ କେଉଁଠି କ'ଣ, ତାହା ନିର୍ଦ୍ଦିଷ୍ଟ ପ୍ରସଙ୍ଗରୁ ହିଁ ବୁଝିବାକୁ ପଡ଼ିଥାଏ। ଏବେ ଆମେ ଆମ ଓଡ଼ିଆ ଭାଷାରେ ବହୁଳ ଭାବେ ବ୍ୟବହୃତ ହେଉଥିବା ଏହି ପର୍ଯ୍ୟାୟର କେତେଗୁଡ଼ିଏ ବିଭିନ୍ନାର୍ଥକ ଶବ୍ଦ ଏବଂ ପ୍ରସଙ୍ଗାନୁସାରୀ ସେସବୁର ଯଥାର୍ଥ ଅର୍ଥଗୁଡ଼ିକୁ ଆସ ଜାଣିବା। ଅଙ୍କ। ଅଙ୍କର ବିଭିନ୍ନାର୍ଥକ ଶବ୍ଦ ହେଲା ଗଣନା, ଗଣିତ, ଚିହ୍ନ, ନାଟକର ବିଭାଗ, ବର୍ଷ, ସଂଖ୍ୟା। ଅଜା। ଅଜାର ବିଭିନ୍ନାର୍ଥକ ଶବ୍ଦ ହେଲା ଛେଳି, ମାତାମହ ବା ମାତାଙ୍କର ପିତା। ଅର୍ଥ। ଅର୍ଥର ବିଭିନ୍ନାର୍ଥକ ଶବ୍ଦ ହେଲା ଅଭିଳାଷ, ଉଦ୍ଦେଶ୍ୟ, ଟଙ୍କା ପଇସା, ପ୍ରୟୋଜନ, ମାନେ। ଅମଳ, ଆମଦାନୀ, ମାଦକ ଆଦି ଦ୍ରବ୍ୟର ଅଭ୍ୟାସ, ରାଜୁତି। ଅମ୍ବର, ଆକାଶ, ବସ୍ତ୍ର। ଉତ୍ତର, ଦିଗବିଶେଷ, ପରବର୍ତ୍ତୀ ପ୍ରଶ୍ନ ବା ଚିଠିର ଜବାବ। ଓଳି, ଘର ଚାଳର ସବା ତଳ ଅଂଶ, ଦିବାଭାଗର ଅଧା ସମୟ, ମାଟି ନିର୍ମିତ ଛୋଟ କୁଡ଼ୁଆ। କଟକ, ପାଦର ବଳା, ରାଜଧାନୀ, ଶିବିର, ହାତର ବଳୟ। କର, କିରଣ, ରାଜସ୍ୱ ବା ଖଜଣା, ହାତ, ହାତୀର ଶୁଣ୍ଢ। କଳ, ଦାନ୍ତ ଓ ଗାଲ ମଧ୍ୟସ୍ଥ ଗର୍ତ୍ତ। ଯନ୍ତ୍ର, ଶ୍ରୁତିମଧୁର ଅସ୍ଫୁଟ ଶବ୍ଦ। କଳା, ଅଳନ୍ଧୁ, କଜ୍ୱଳ, କୃଷ୍ଣବର୍ଣ୍ଣ, ଚନ୍ଦ୍ରର 16 ଭାଗରୁ ଏକ ଭାଗ, ଲକ୍ଷଣ, ସଙ୍ଗୀତ, ସାହିତ୍ୟ, ଶିଳ୍ପ ଆଦି ବିଦ୍ୟା। କଳି, କଜିଆ, କଳିଯୁଗ, ଫୁଲକଢ଼ି, ଶତ୍ରୁତା। କଳିଙ୍ଗ, ପ୍ରାଚୀନ ଉତ୍କଳ, ବନମଲ୍ଲୀ, ଶିରୀଷ। କାତି, ଛୋଟ ଛୁରୀ, ମାଛ ଦେହର ଆବରଣ, ସାପ ଦେହର ଖୋଳ। କାଳ, ଦୁର୍ଭିକ୍ଷ, ମୃତ୍ୟୁ, ଯମ, ସମୟ। କାଳି, ଉଦ୍ଧାର, କଳଙ୍କ, କଳାରଙ୍ଗ, ସ୍ୟାହି। ଖଞ୍ଜ, ଉପାୟ, ଛୋଟା, ଢଙ୍ଗ, ଫିକର, ଲେଙ୍ଗଡ଼ା। ପିଲାମାନେ, ପ୍ରଥମ ଭାଗଟି ଏହିଠାରେ ସମାପ୍ତ କରୁଅଛି। ଦ୍ୱିତୀୟ ଭାଗରେ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକର ଆଲୋଚନା କରିବା। ଧନ୍ୟବାଦ।